ଡିଜେ ବାଲା କୋଉଠି ବେ? ଡିଜେ ବଜା ବେ, ତା ଦାଣ୍ଡ ପୁରା ଦୁଲକେଇ ଦିଅ। ଆଜି ମୋ ଝିଅର ବାହାଘର। ଏ ହରିଆ, ଏ ରାଧୁଆ, ଏ ଟିକେ ବ୍ରେକ୍ ଡ୍ୟାନ୍ସ ନାଚ। ଶଳା ଟୋକା ଗୁଡା ହେଇତ, ତମକୁ ନାଚି ଆସୁନି ରେ। ଇରେ ବସନ୍ତ, କଣ ଏମିତି 10 20ଟା ବାଜା ଧରିକି ବସିଛୁ? ତତେ ଡିଜେ ବଜେଇ ଆସୁନି ବେ? ଟୋକା ଗୁଡା କଣ ନାଚୁଛନ୍ତି? ଲଗା ଡିଜେ ଲଗା, ମୁଁ ନାଚିବି। ଲଗା।
DJ
ଏ ବନ୍ଦ କର, ବନ୍ଦ କର। ଶଳା କିଏ ଦେଖିଦବ, ମତେ ଲାଜ ମାଡ଼ିବ ଏ।
ତମେ
କିଏ ରେ?
ତମକୁ ଏତେ ମନା କଲା ପରେ ବି କୁକୁରକୁ ଭଳି ଏ ଘରକୁ ଆସିବାର ମାନେ କଣ ଅଛି? ଆ ଚାଲିଯାଅ, ଚାଲିଯାଅ ଏଠୁ। ତମ ଆଶା କେବେ ପୂରଣ ହବନି। ତମ ଝିଅ ଏ ଘର ବୋହୂ ହେଇପାରିବନି।
ଇରେ ଭୂତ, କଣ ମଶାଣିରୁ ଉଠି ଆସିଲୁ? ଇରେ ହେ ରେ, ମୋ ଯାଇ ମନା କରୁଥିଲା ତମକୁ ଛୁଇଁବା ମନା। ଏଇ କଣ କହୁଛୁ, ବାହାଘର ହବନି? ଅନେଇଲୁ ବାପା, ମୋ ନାଁ କଲ୍ୟାଣ ମହାନ୍ତି, କଲ୍ୟାଣ କରେ ବୋଲି ସମସ୍ତେ କହନ୍ତି, ବୁଝିଲୁ? ଏ ତୋ ଭାଇ ବାଦ ପଡିବ କେମିତି? ହେଇପାରିବନି କଣ? ଏଁ, କଣ ହେଇପାରିବନି ରେ? ବେ ମୁଁ ଭାଇ ଏଇନାକେ ବାହାଘର କରିକି ଆସିଲି, ବରକନ୍ୟା ଆସିକି ଗାଁ ମୁଣ୍ଡରେ ପହଞ୍ଚି ଗଲେଣି। ଏଇ ଖଣ୍ଡିଆ ଭୂତ, ଆଉ ଠିଆ ହେଇଛୁ କାହିଁକି? ଯା, ଭୂତୁଣୀକି କହିବୁ ବନ୍ଦାପନା ଥାଳି ରେଡି କରୁ, ତା ନହେଲେ ମୋ ଝିଅ ଆସିକି ଧସେଇକି ଘର ଭିତରେ ଯିବ।
ଏଇ! ମୋ ସହିତ କରି କଥାବାର୍ତ୍ତା କର।
ହେଁ?
ଟାଉଟର କଲ୍ୟାଣ ମହାନ୍ତି, ଆଉ ଥରେ ଖଣ୍ଡିଆ ବୋଲି କହିଲେ ତ ପାଟିରୁ ଜିଭଟାକୁ ଓପାଡ଼ି ଆଣିବି।
ଆଚ୍ଛା।
ନେଇଯା, ସେ ବରଯାତ୍ରୀ ମାନଙ୍କୁ ନେଇଯା, ବର କନ୍ୟାକୁ ନେଇଯା। ତୋରି ଘରେ ରଖିବୁ। ଏ ଘରେ ସେମାନଙ୍କ ପାଇଁ ଜାଗା ନାହିଁ, ଜାଗା ନାହିଁ।
କଣ କହିଲୁ? ଏ ରଖିପାରିବୁନି? ଅନେଇଲୁ, ମୋ ନାଁ କଲ୍ୟାଣ ମହାନ୍ତି, ବୁଝିଲୁ? ବେ ତୁ ଯେମିତି କଥାବାର୍ତ୍ତା କରୁଛୁ, ପୁରା ସୁଧ ମୂଳ ସହିତ ଜିଏସଟି ଲଗେଇକି ନେବି।
ଖାଲି ଜିଏସଟି କାହିଁକି, ହାତରେ ହାତକଡ଼ା ପକେଇଦେଲେ ବି ତମ ଝିଅ କେବେ ଏ ଘର ବୋହୂ ହେଇପାରିବନି। ଶାନ୍ତ ସରଳ କୋହଳ ବୟସର ପିଲା ଗୁଡାକ ମୁଣ୍ଡରେ ଭୂତ ପୁରେଇ ଏ ଘରଟାକୁ ଭାଗ ଭାଗ କରିଦେବାକୁ ବସିଛ। ଯାଅ, ବାହାର ଯାଅ କରୁଛି, ତା ନହେଲେ ଗଳାରେ ଧକ୍କା ଦେଇ ଏଠୁ ମୁଁ ବାହାର କରିଦେବି।
ଅନାନି।
କାଲି ଯେ ମୋ ସ୍ୱାମୀକି ମାରି ଦଉଥିଲା, ଆଜି ବି ମୋ ଝିଅ ମାନଙ୍କୁ ମାରି ନଦବ, ସେ କଥା କିଏ କହିବ?
ଏ ସୀମା ଦେଇକି କଥାବାର୍ତ୍ତା କରୁଛୁ, ଏ ପୁରା ଏ କଲ୍ୟାଣ ମହାନ୍ତିର ଫୁସୁଫୁସୁରେ ଲଗେଇ ଦଉଛୁ। ନବୁରେ, ନବୁରେ ଝିଅ, ଭଲ କିଣି ନାମ ନବୁ।
ଏ ଚୁପ୍ କର, ଚୁପ୍ କର କହୁଛି। ତୋ ଝିଅ କେବେ ମୋ ଘର ଭିତରକୁ ଆସିପାରିବନି। ତୋ ଝିଅକୁ ମୋ ଘର ଭିତରେ ପଶିବାର ସୁଯୋଗ ମୁଁ କେବେ ଦେବିନି। ଆରେ ଗୋଟେ ଖୁନି ଟାଉଟର ଝିଅ, ସିଏ ପୁଣି ହେବ ମୋ ଘର କୁଳବୋହୂ? ଆରେ ସେଇଥିପାଇଁ ପ୍ରାଣକୁ ପଠେଇ ତୋ ଝିଅ ଜ୍ୱାଇଁ ଆଉ ବରଯାତ୍ରୀକୁ ଗାଁ ଦାଣ୍ଡରେ ଅଟକେଇ ଦେଇଛି। ଯା, ପାରୁଛୁ ତ ତାକୁ ସାଥିରେ ନେଇ ଘରକୁ ଚାଲିଯା। ଆଉ ଶୁଣ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋ ଝିଅକୁ କେବେ ଏ ଘରର ବୋହୂ ହବାର ଅନୁମତି ମୁଁ ଦେଇପାରିବିନି।
ତମେ ଅନୁମତି ଦେବା ପାଇଁ ବାଧ୍ୟ ଜେଜେ।
ହେଇ ବା, ମୋ ଜ୍ୱାଇଁ ଆସିଲେଣି। ବାବା, ହେଲା ନା? ଭଲରେ କହୁଥିଲି କଲ୍ୟାଣ କରିବାକୁ, କଲୁନି, ଏବେ ଭଲଟା ଭେଲ ହେଇଗଲା। ବାପା, ବାବା ରେ, ଆ ମୋ ଜ୍ୱାଇଁ ପୁରା ଖଟି ଖଟିକି ଆଇଛି। ଗୋଟେ କାମ କରୁନ, ଯା ଘର ଭିତରେ ଟିକେ ରେଷ୍ଟ ନେଇଯିବ, ଦେହ ହାତ ପୁରା ଖାଞ୍ଚି ହେଇଯିବନି? ଆଉ ମୁଁ ଆସୁଛି ବାପା, ତମର କଲ୍ୟାଣ ହଉ, ଇଏ ଭୂତ ଗୁଡାକର ବି କଲ୍ୟାଣ ହଉ। ଆସୁଛି ବାପା।
ଭାଉଜ, ବନ୍ଦାପନା ଥାଳି ଆଣିବ ନା ଶ୍ରାବଣୀକୁ ଧରି ଏ ଘରକୁ ପ୍ରବେଶ କରିବି?
ଏ ସୁରାଜ, ଆରେ ମୋ ଭାଇଟା ପରା, ସେ ନାଗର ଝିଅ ନାଗୁଣୀ କି ଏ ଘରେ ପୁରାନା। ଆଜି କାଲି ଯେ ତତେ ଚୋଟ ନ ମାରିବ, ସେ କଥା କିଏ କହିବ? ଏ ଜେଜେ, ମୁଁ ଥାଉ ଥାଉ ଏ କାମ କେବେ କରିଦେବୁନି। ଏ ସୁରାଜ, ତାପରେ ତୁ ଯଦି ତୋ ସ୍ତ୍ରୀକି ନେଇ ଘର ଭିତରକୁ ଯିବାକୁ ଚାହୁଁଛୁ, ତାହେଲେ ଦ୍ୱାର ବନ୍ଧରେ ମୁଁ ଶୋଇଯାଉଛି। ମୋ ଛାତି ଉପରେ ପାଦ ଦେଇ ତୁ ଘର ଭିତରକୁ ଯା, ଯା, ତୁ ଯା।
ହଁ, ମୁଁ ବି ଏଇଠି ଶୋଇଯାଉଛି। ଯଦି ଯିବାକୁ ଚାହୁଁଛୁ, ମୋ ଛାତିରେ ପାଦ ଦେଇ ତୋ ସ୍ତ୍ରୀକି ନେଇ ଘର ଭିତରକୁ ପଶିଯା।
ଏ ସୁରାଜ, ମୁଁ ସତ କହୁଛି, ତମେ ସେ ଝିଅକୁ ଏ ଘରକୁ ବୋହୂ କରି ନେଇ ଆସିବ, ତାହେଲେ ଯୋଉ ପଣ ଦୋକାନରେ ମୁଁ ତମକୁ ବଡ କରିଛି, ସେଇ ପଣ ଦୋକାନ ବିଛେଇ ମୁଁ ଏଇଠି ଶୋଇ ପଡିବି।
ଯା, ଏଇଠି ଶୋଉଛି ମୁଁ।
ସେଇ ପଣ ଦୋକାନ ଉପରେ ଚଢି ତମେ ଏ ଘର ଭିତରକୁ ଚାଲିଯିବ।
ଓ ଭାଉଜ, ତମେ ବୁଝୁନ କାହିଁକି? ଶ୍ରାବଣୀକୁ କୋଉ ରକ୍ଷିତା କରି ଏ ଘରକୁ ଆଣିନି।
ଆଉ ବେଦିରେ ବସି ବାହା ହେଇଛି। ତମର ଘରେ ଯେତିକି ଅଧିକାର ଅଛି, ତାର ବି ସେତିକି ଅଧିକାର ଅଛି।
ମୁଁ ମହାନ୍ତି ବଂଶର ଝିଅ। ମଣିଷ ଏ ଘରେ ନ ପହଞ୍ଚୁଣୁ କୁକୁର ଗୁଡାକ ଦୁଆର ମୁହଁରେ ଜଗି ବସି। ସ୍ୱରାଜ, ତମେ ଭଲ ଭାବରେ ଜାଣିଛ, କୁକୁର ଗୁଡାକ ଭୁକିଲେ ଜୋତାରେ ମାରି ମୁଁ ତାଙ୍କ ମୁହଁକୁ ବନ୍ଦ କରି। ଆଉ ସେଇଥିପାଇଁ ମୋ ଭାଇ କିଣିକି ଆଣିଥିବା ଗୋଟେ ଆଲସେସିଆନ କୁକୁରକୁ ମୁଁ ସୁଟ୍ କରି ମାରି ଦେଇଥିଲି।
ବୋଉ, ତମେ କହୁଛ ଆମେ ସବୁ କୁକୁର, ଆଉ ତମ ବାପା?
Eastern Opera, Eastern Opera.